ଇଣ୍ଡିଆ ସେମିଫାଇନାଲରୁ ଫାଇନାଲକୁ ପଳେଇଲା। ପୁରା ପରଫେକ୍ଟ ତିଆରି ହେଇଛି। ଉପରେ ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଉଛି। ଆଳୁ ଆଉ ଫୁଲକୋବିର ତରକାରୀ ଆଉ ଟିକେ ହେଇଯା। ଏଇଠି ଗାଧେଇକି ଖାଇକି ଶୋଇଥିବ, ଏଇଠି ଥିବ, ଛକକୁ ଯିବନି।
ସେଠି ଟିକେ।
ହଁ, ଦିଆହବ, ଦିଆହବ।
ଭୋଗ ଦେବି, ନେଇ ଛାଡ଼ିଦେବି, ଟିକେ ଭୋଗ ଦେବି, ଟିକେ ଗାଧେଇ ଦେବି ଠାକୁର। ତବେ କ'ଣ ହେଇଗଲାଣି?
ଖାଇବା ହେଇସାରିଲାଣି, ଖାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଖରାବେଳେ। ସକାଳୁ ପଳେଇଥିଲି କାମରେ, ଏବେ ଖାଇ ବସିକି ଭିଡ଼ିଓ ଆରମ୍ଭ କରୁଛି। ଠିକ୍ ଅଛି, ଖାଇ ବସିଛି, ତା ସହିତ ଭିଡ଼ିଓ ବି ଷ୍ଟାର୍ଟ କରୁଛି। ଆଉ ସମୟ ହେଇନଥିଲା। ଆପଣମାନେ ତ ଦେଖିଲେ କାଲିର ଭିଡ଼ିଓ, କେତେ ସୁନ୍ଦର ଭିଡ଼ିଓ ହେଇଥିଲା। ବାହାଘର ଭୋଜି ଭୋଜି ସବୁ ଦେଖିଲେ। ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଆମର ଖାଇବା ଆଜିର ହେଲା ଭାତ, ଏଠି ଅଛି ଆଳୁ ଆଉ ଫୁଲକୋବିର ତରକାରୀ। ଫୁଲକୋବି ଏବେ ଭଲ ଆସୁନି, ଆକ୍ଚୁଆଲି ଆସୁନି। ଆଉ ସେଦିନ ସେଇ ଯେଉଁ ମଉସାଙ୍କଠୁ ଯେଉଁ ରଖା ହେଇଥିଲା, ସେଇ ଥିଲା। ବାକି ଇଏ ରହିଲା କାକୁଡ଼ି। ଏଠି ଦେଖନ୍ତୁ, କଞ୍ଚା ଲଙ୍କାର ଲୁଣ ଚକଟା ହେଇଛି। ଏ ରହିଲା ଶାଗ ଭଜା, ଏ ରହିଲା କଲରା ଆଳୁର ଚିପ୍ସ, ବାକି ତାର ରହିଲା ପଖାଳ, ମୋର ଏଠି ରହିଲା ଗରମ ଭାତ। କ'ଣ ପାଣିଆ ଦେଖାଯାଉଛି, ପାଣିଚିଆ ପାଣିଚିଆ ଲାଗୁଛି। ଚାଲନ୍ତୁ, ତରକାରୀ ଟିକେ ଏଥିରେ ପକେଇଦେବା। କି ତତଲା ବି।
ଚାମଚଟା କ'ଣ ପକେଇ ଜାଣିପାରିଲୁ?
ଆଜିର ଖାଇବାଟା ଖାଇଦେବା। ଏଇଟା କି ଶାଗ ଅଛି? ଖଡ଼ା ଶାଗ। ଟିକେ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ମ୍ୟାଚ୍ ଚାଲିଛି, ଇଣ୍ଡିଆକୁ ଅଷ୍ଟ୍ରେଲିଆ ସେମିଫାଇନାଲ୍ ମ୍ୟାଚ୍ ବସିକି ଦେଖୁଛି। ତା ସହିତ ନେଇ ଆସିଛି ଚା। ଆଜି ଆଉ ଆଜିଠୁ ଆଉ ଚା ପିଇବା ଟିକେ ଆକ୍ଚୁଆଲି ମୁଁ କମେଇଦେବି, କାହିଁକିନା ଧୀରେ ଧୀରେ ମୁଁ ଟିକେ ଆକ୍ଚୁଆଲି ମୋଟା ଫିଲ୍ କରୁଛି। ଆଉ ଚା ପିଇବା ଟିକେ କମେଇଦେବା। ତ ଆଜିଠୁ ପୁଣି ଷ୍ଟାର୍ଟ କରିବା ଗ୍ରୀନ୍ ଟି। ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ଗ୍ରୀନ୍ ଟି। ଗ୍ରୀନ୍ ଟି ପିଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଧରିଛି ଗ୍ରୀନ୍ ଟି। ଆଜିଠୁ ସବୁଦିନ 4ଟା ବେଳେ ପିଆ ହେବ ଗ୍ରୀନ୍ ଟି। ଚା, କ୍ଷୀର ବାଲା ଚା ସକାଳୁ ଗୋଟେ ଥର ପିଇବି, ଆଉ ବାକି ଦିନ ସାରା ପିଇବିନି। ଭଲ ଲାଗୁଛି ନାଇଁ? ମାନେ ଚାରେ କିଛି ନାହିଁ, କେବଳ ଖାଲି ଗ୍ରୀନ୍ ଟି ଆଉ ଜଷ୍ଟ ହାଲକା ଟିକେ ଲେମ୍ବୁ, ଆଉ କିଛି ପଡ଼ୁନି, ନା ଲୁଣ ନା ଚିନି ଫିନି କିଛି ନାହିଁ।
और इसका जवाब मैं इनसे पूछूंगा। आदित्य और श्रीनिवास एक्चुअली दुबई पहुंच चुके हैं सेमीफाइनल देखने, क्योंकि जीतो धनाधन का कॉन्टेस्ट वो जीते थे। अब जवाब
ମ୍ୟାଚ୍ ଚାଲିଛି ଇଣ୍ଡିଆର, ବର୍ତ୍ତମାନ ଚାଲିଛି ବୋଲିଂ। ଅଷ୍ଟ୍ରେଲିଆ ବାଲା କଲେଣି 121ରେ 3ଟା ୱିକେଟ୍ ଯାଇଛି। ଓଭର ହେଇଛି 24 ଓଭର। ଟାଇମ୍ ହେଲା 4ଟା 10-15 ଖଣ୍ଡେ। ଟିକେ ମ୍ୟାଚ୍ ଦେଖାରେ ବ୍ୟସ୍ତ ଥିଲି। ଇଣ୍ଡିଆ କଲା 264, ଏ ସରି, ଅଷ୍ଟ୍ରେଲିଆ। ଏବେ ବି ହେଇଗଲାଣି ସନ୍ଧ୍ୟା 6ଟା ବାଜିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ବନେଇବା। ଆକ୍ଚୁଆଲି ଆଜି ପିଆଜି, ଛୋଟ ଯେଉଁ ଖେସାରି ଡାଲି ଆସେ, ଖେସାରି ଡାଲିରେ ଛୋଟ ଛୋଟ ପିଆଜି ବନେଇବା, ଯେଉଁଟା କହନ୍ତି କି ଡାଲି ବରା। ଏଥିରେ ଦେଖିବେ, ଦେଖନ୍ତୁ, ଏଇଟା ରେଡ଼ି କରିଦେଇଛି। ଏଥିରେ ପଡ଼ିଛି ଖେସାରି, ଅଳ୍ପ ଟିକେ ସୁଜି, ଟିକେ ପିଆଜ, ଟିକେ ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ଟିକେ ପୁଦିନା ପତ୍ର, ସବୁ ଗୋଳେଇ ଗୋଳେଇ ରଖିଛି। ଲୁଣ ଗୋଳେଇ ଗୋଳେଇ ରଖି ତାକୁ ଛାଣିବା। ଆଉ ଟିକେ ଯାଉ, ଟିକେ ଫର୍ମେଣ୍ଟ ହେଇଯାଉ, ତାପରେ ଛାଣିବା।
ଚାଲନ୍ତୁ, ଏବେ ପିଆଜି ବନେଇବା।
ତେଲ କଡ଼େଇଟା ଯୋଉ ଏମିତି ହେଇଛି, ସେଇ ସେଥିଲାଗି
ଆଉ ଟିକେ ହେଇଯାଉ ତ ବାହାର କରିବା, ଆଉ ଟିକେ ଲାଲ ଲାଲ ହେଇଯାଉ। ଦେଖନ୍ତୁ, ଆମର ପିଆଜି ବାହାରିଗଲା। ଏଇଟା ହେଲା ଲାଷ୍ଟ ବାରି। ଅଳ୍ପ ତେଲରେ କୁଡ଼ୁ କୁଡ଼ୁ କରି ଛାଣିଦେବା କଥା। ଆଉ ଦେଖନ୍ତୁ, ଆମର ପିଆଜି ରେଡ଼ି। ଏବେ ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ପୁରା କୁଡ଼ୁକୁଡ଼ିଆ ପିଆଜି, କୁହନ୍ତିନି ଖେସାରୀ ପିଆଜି, କୁଡ଼ୁକୁଡ଼ିଆ ପିଆଜି ଅଛି। ଚାଲନ୍ତୁ ପିଆଜି ଖାଇବା। ତାପରେ ଏଇଠି ରଖିଦେବା, ଏଇଠି ରଖିଦେଇ ଖାଇବା ପିଆଜି।
कप्तान बने तो पूरा रिस्पॉन्सिबिलिटी के साथ खेल रहे हैं शुभमन गिल। स्टिकर जो यूज
ପୁରା ପରଫେକ୍ଟରେ ତିଆରି ହେଇଛି।
भी उसकी
ଉପରେ ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଉଛି, ଭିତର ପୁରା ସଫ୍ଟ।
तो वाइस कप्तान बने। बात अलग है। कप्तान चाहते हैं कि दोनों ही डटे रहे।
ଆଉ ରାଗ, ଲୁଣ, ଅଦା ରସୁଣ ଯେଉଁ ପଡ଼ିଛି, ବଢ଼ିଆ ଲାଗୁଛି।
और गेंद खेलने के बाद शुभमन गिल ने भी कहा, वो थम्स अप किया रोहित शर्मा को कि सही तरीके से उस गेंद को खेला।
ତା ସହିତ ଯେଉଁ ପୁଦିନା ପତ୍ର ପଡ଼ିଛି,
एक दूसरे से बातचीत करना।
ଆଉ ଟେଷ୍ଟ ଲାଗୁଛି।
यहाँ पर रन मिलेंगे। क्या वो बाई की रन है?
ଚା ଆଣିନି।
गेंद रोक नहीं पाया वहां पर जॉश इंग्लिस।
ପଳେଇ ଆସିଲି।
जी बिल्कुल।
ଯା ବା, ଖାଇଦେ ଯା। ଦେଖନ୍ତୁ, ଆମର ବର୍ତ୍ତମାନ ଏ ରହିଲା କ୍ଷୀରି, ଏଠି ରହିଲା ବେସର, ଏ ରହିଲା ପନିର ତରକାରୀ, ଏ ଟିକେ ଅଛି ଅବଢ଼ା, ବାକି ଏଇଠି ଟିକେ ଅଛି ଡାଲମା, ବାକି ରୁଟି ତ ତିଆରି ହେଉଛି। ଚାଲନ୍ତୁ ଆଜି ଖାଇବା ଅବଢ଼ା। ଏଇଟା ଗୋଟେ କ'ଣ ବେସର ତରକାରୀ। ଏଥିରେ ଦେଖନ୍ତୁ ପଡ଼ିଛି ନାଡ଼ି, ନାଡ଼ି ବଢ଼ିଆ କୁହନ୍ତି। ଏ ରହିଲା ଡାଲମା। ଏ ହେଉଛି ମନ୍ଦିରର ଡାଲମା, କେଉଁ ମନ୍ଦିର ଜାଣିନି, ଖୁଡ଼ି ଘର ଦେଇଥିଲେ, ବଟ୍ ଭଲ ଲାଗୁଛି। ମୁଁ ଡାଲମା ଏତେ ଖାଇବିନି ହେଲା। ଚାଲନ୍ତୁ, ଆଜି ମନ୍ଦିରର ଅବଢ଼ା ରାତିରେ ଥିଲା, ଅବଢ଼ା ଖାଇବାରେ ଅବଢ଼ା ଖାଇଲି।
ପିଆଜି ଦେବି?
ଦେ।
ବାହାର କରିଦେବି?
ଏଇଠି ଦେ, ନାଇଁ ମୋ ସେମ୍ ଦେ।
ହଜାରେ ଦେବି?
ଦୁଇଟା ଦେ, ତିନିଟା ଦେ। ହୁଁ, ଥାଉ। ଖାଇବାଟା ବହୁତ ଟେଷ୍ଟି ଅଛି। ଅବଢ଼ା ଖରାପ। ଇଣ୍ଡିଆ ଜିତିଗଲା ନାଇଁ? ଫାଇନାଲି ଇଣ୍ଡିଆ ସେମିଫାଇନାଲରୁ ଫାଇନାଲକୁ ପଳେଇଲା। ତ ଖେଳ ଦେଖିବା ଚକ୍କରରେ ଭିଡ଼ିଓ କିଛି ବି ହେଇନି। ଖାଇବା ପାଖରେ କ'ଣ ଟିକେ କଲି ଯେ ମାନେ ଇଆଡ଼େ ଖାଇବି ନା ଖେଳଟା ଦେଖିବି, ସିଆଡ଼େ ମୋବାଇଲରେ ହଟଷ୍ଟାର ଲଗେଇବି, ଆଉ କରିହେଲାନି। ତ ଠିକ୍ ଅଛି, କାଲିର ଭିଡ଼ିଓ ପୁଣି ଆଉ କିଛି ଦେଖିବା। ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।